କଥାରେ ଅଛି, ଗାଁ ଶ୍ମଶାନ ଘାଟ ସବୁବେଳେ ଅସୁନ୍ଦର ଆଉ ଅସଜଡ଼ା। କାରଣ ଗାଁ ଶ୍ମଶାନକୁ ସରସ ସୁନ୍ଦର କରିବା ପାଇଁ କିଏ ବି କେବେ ଆଗକୁ ଆସନ୍ତି ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ସୁନାମ ସାହିରେ ନିର୍ମାଣ ହୋଇଛି ଆଦର୍ଶ ଶ୍ମଶାନ, ଯେଉଁଠିକି ରହିଛି ସମସ୍ତ ପ୍ରକାରର ସୁବିଧା ସୁଯୋଗ। ଆସିକା ସହରର ସୁନାମ ସାହିରେ କାହିଁ ଅନାଦି କାଳରୁ ରହିଆସିଛି ଏହି ଶ୍ମଶାନ ଘାଟ, ଯେଉଁ ଶ୍ମଶାନ ଘାଟ ଉପରେ ହଜାର ହଜାର ସାଧାରଣ ଲୋକ ନିର୍ଭର କରୁଥିବା ବେଳେ ଅନେକ ସମୟରେ ଶବ ସତ୍କାର ପାଇଁ ଆତ୍ମୀୟମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ଉଦ୍ୟମରେ ସେହି ପୁରାତନ ଶ୍ମଶାନକୁ ଦିଆଯାଇଛି ନୂତନ ରୂପରେଖ। ଆଉ ପୁରାତନ ଶ୍ମଶାନ ଏବେ ବଦଳି ଯାଇ ପାଲଟି ଯାଇଛି ଆଦର୍ଶ ଶ୍ମଶାନ ଘାଟ। ଏଠାରେ ଶବ ସତ୍କାର ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଥିବାବେଳେ ଶୌଚ ହେବା ପାଇଁ ନିର୍ମାଣ କରାଯାଇଛି ୱାସରୁମ୍।
ଆଜ୍ଞା, ଆମେ ପ୍ରତ୍ୟେକ ଗାଁ ଗହଳିକି ଯାଇଛୁ, କିଛିଟା ସହରାଞ୍ଚଳକୁ ମଧ୍ୟ ଆମେ ଯାଇଛୁ, କିନ୍ତୁ ସବୁ ଜାଗାରେ ଶ୍ମଶାନ ଘାଟରେ ଯେଉଁ ପ୍ରକାର ଅବହେଳିତ, ଶବଦାହ କରିବା ପାଇଁ ଅସୁବିଧା ସେ ଚଳୁଛନ୍ତି, ଆମେ ଦେଖି ଆସିଛୁ। କିନ୍ତୁ ଆମର ଏଇ ସୁନାମ ସାହି ଶ୍ମଶାନ ଘାଟ ବହୁତ ସରକାର ଯେଉଁ କାମ ପ୍ରଣାଳୀରେ ନୂତନ ଭାବରେ ତିଆରି ହୋଇଛି, ଏଇ ଆଦର୍ଶ ମଶାଣିକୁ ବହୁତ ଭଲ ଲାଗୁଛି। କିନ୍ତୁ ଆମର ଏଇଠାରେ ନୂତନ ଭାବରେ ଶବଦାହ କରିବା ପାଇଁ ପ୍ରଣାଳୀ ନୂତନ ତିଆରି ହୋଇଛି ଏବଂ ଗେଷ୍ଟ ହାଉସ୍ ତିଆରି ହୋଇଛି। ଶବଦାହ ହୋଇସାରିଲା ପରେ ସେମାନଙ୍କର ବାଥରୁମ୍, ଗାଧୋଇବାଠୁ ରେଷ୍ଟ ରୁମ୍, ସବୁ ପ୍ରକାର ସୁବିଧା ମାନ ତିଆରି ହୋଇଛି ଏଠାରେ। ଏଠାକୁ ଆସିଲେ ଆପଣମାନେ ବି ଜାଣିପାରିବେନି ଲୋକମାନେ ଯେ ଏଇଟା ଗୋଟେ ଆମର ଆଦର୍ଶ ମଶାଣି। ମଶାଣି ନୁହେଁ, ଏକ ପାର୍କ ଭଳିଆ ସିଷ୍ଟମରେ ଯିଏ ବି ଆସିବ, ଶବ ଦାହ କଲା ପରେ ହେଲେ ମଧ୍ୟ ରେଷ୍ଟ ନେବା ପାଇଁ ଆଉ ଆମର ଏଇ ଯେଉଁ ପାର୍କର ମଜା ବି ନେଇପାରିବେ। କେବେ ବି ସେମାନେ ଫିଲ୍ କରିପାରିବେନି କି ଏଠିକୁ ଆମେ ଶବ ଦାହ କରିବା ପାଇଁ ଆସିଛୁ।
ତେବେ ଏହି ଆଦର୍ଶ ଶ୍ମଶାନ ସାରା ଜିଲ୍ଲାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ପାର୍କ ଭଳି ଅନୁଭବ ହେଉଛି ଏହି ଶ୍ମଶାନ ଘାଟ। ଏହା କେବଳ ରାଜ୍ୟ ସରକାରଙ୍କ ଉଦ୍ୟମରେ ହୋଇପାରିଥିବା ବେଳେ ଭଳିକି ଭଳି ସାଜସଜାରେ ନିର୍ମାଣ ହୋଇଛି ଏହି ଆଦର୍ଶ ଶ୍ମଶାନ ଘାଟ। ଏହିଭଳି ସହରର ଅନେକ ପୁରାତନ ଶ୍ମଶାନ ଘାଟ ମଧ୍ୟ ପରିବର୍ତ୍ତନ ହେବ ବୋଲି ଆସିକା ଏନ୍ଏସି ପ୍ରଶାସନ ପକ୍ଷରୁ କୁହାଯାଇଛି।
କହିବି, ଏଇଭଳିଆ ଶ୍ମଶାନ ଆମର କ୍ୱଚିତ ଦେଖିବାକୁ ମିଳିବ ଆମ ଓଡ଼ିଶାରେ। ଆଉ ଏଇଭଳିଆ ପ୍ରୟାସରେ ହେଇଛି। ସମସ୍ତେ ଆମ ଟିମ୍, ଆମର ମୋ ଏମ୍ପ୍ଲୟିଠୁ ଆରମ୍ଭ କରି ସମସ୍ତେ ଆ ପାଇଁ ଲାଗିଥିଲେ। ଆଉ ସେଇଠି ଖାଲି ଆପଣ ଶବଦାହ ହେବନି, ସେଇଠି ସମସ୍ତ ସୁବିଧା ଅଛି। ଆପଣ ପାଣି ସୁବିଧା, ଡ୍ରିଙ୍କିଂ ୱାଟର ସୁବିଧା ଅଛି, ଆପଣ ଗୋଟେ ଗାର୍ଡ଼େନିଂ ଅଛି। ଆପଣ ମାନେ ଆପଣଙ୍କର ଦେଖିବେ, ସେଇଠି ଗୋଟେ ଆମ ମହାପ୍ରଭୁ ଶିବଙ୍କର ମୂର୍ତ୍ତି ଅଛି, ଯେଉଁଟାକି ଆପଣଙ୍କର ସେ ହେଉଛି ଶ୍ମଶାନର ମାଲିକ। ଆମର ପୁରାଣ ଅନୁସାରେ ସେ ଶ୍ମଶାନ ମାଲିକ ଗୁପ୍ତଚର ଅଛନ୍ତି ଉପରେ। ତେଣୁ ଏଇ ଯେଉଁ ଜିନିଷଟା ଗୋଟେ ଯେଉଁ ଏନଭାୟରମେଣ୍ଟ ସୃଷ୍ଟି ହେଇଛି, ସମସ୍ତେ ସେଠିକି ଗଲେ ଖୁସି ହେବେ, ଏନ୍ଜୟ କରିବେ। ଦୁଃଖ ହେବ ନିଶ୍ଚୟ ଆତ୍ମୀୟସ୍ୱଜନ, କିନ୍ତୁ ସେଇ ପରିବେଶରେ ଯାଇ ସେମାନେ ନିଜକୁ କିଛି ମାତ୍ରାରେ ଦୁଃଖରୁ ଲାଘବ ହେବେ।
ସେତେବେଳେ ଯିବା ଆସିବା ରାସ୍ତାରେ ଅସୁବିଧା ହେଉଥିଲା, ଆଉ ବର୍ଷା ପାଣି ଯୋଗୁଁ ଛିଞ୍ଚଡ଼ା ମାରିବା ଯୋଗୁଁ ଶବଦାହ କରିବାରେ ସେଥିରେ ବି ଅସୁବିଧା ହେଉଥିଲା। କିନ୍ତୁ ଏବେ ନୂତନ ଭଳି ଏବେ ଯେପରି ନବୀନ ସରକାର ଆମ ପାଇଁ କରିଦେଇଛନ୍ତି, ତ ଶବଦାହ କରିବା ପାଇଁ ଆଉ ଶବଦାହ କରିସାରିବା ପରେ ଗାଧୋଇବା ପାଇଁ, ଶୌଚ ହେବା ପାଇଁ ନଦୀକୁ ପୋଖରୀକୁ ଯିବାକୁ ପଡ଼ୁନାହିଁ। ତ ଏଠି ସେଇ ବ୍ୟବସ୍ଥା ହୋଇଯାଇଛି ଲାଟ୍ରିନ୍ ୱାସରୁମ୍ ପାଇଁ। ସେଠି ଲୋକମାନେ ଆମେ ଗାଧେଇକି ସ୍ୱଚ୍ଛ ହେଇପାରୁଛୁ। ଭଳି ପାର୍କରେ ଯେମିତି ଚିତ୍ର ବିଚିତ୍ର କରାଯାଏ, ସେମିତି ଏଠି ବି ହୋଇଛି। ଆଉ ଏପଟେ ଆମର ବଡ଼ ଶିବ ମୂର୍ତ୍ତି ବି ଲଗା ହେଇଛି। ଆଉ ଭଳିକି ଭଳି ଦେଖୁଥିବେ କେତେ ଗଛ, ସୁନ୍ଦର ବଗିଚା ଟାଇପ୍ର କରାହେଇଛି। ରାଜ ମଧ୍ୟ ସେଠି ଉପସ୍ଥିତ କରାଯାଇଛି ସେଥିପାଇଁ। ଆଉ ପୁରା ଲାଇଟ୍, କ୍ୟାମେରା ସବୁ ଦେଇକି ପୁରା ଚାକଚକ୍ୟ ଭାବରେ ବନାଯାଇଛି। ନାହିଁ, ଏଇଟା ଗୋଟେ ଆସିଲେ ଆମକୁ ଲାଗୁଛି ଗୋଟେ ପାର୍କ ଭିତରକୁ ପ୍ରବେଶ କଲା ଭଳି। ଏଇଟା ଯେଉଁ ଆସିଥିବେ ଦୁଃଖ ମନରେ, ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇ, କିନ୍ତୁ ଏ ପରିବେଶକୁ ଆସିଲେ ତାଙ୍କ ମନରେ ଟିକେ ସେ ଭାବନାଟା ଦୂରେଇ ଯିବ, ଆଉ ସବୁ ଦେଖି ତାଙ୍କ ମନରେ ଟିକେ କିଛି ବି ଦୁଃଖ ଦୂରେଇ ଯାଇପାରେ।
ତେବେ ସତରେ ଏହା କେବଳ ରାଜ୍ୟ ସରକାରଙ୍କ ଉଦ୍ୟମ ହେତୁ ସମ୍ଭବ ହୋଇପାରିଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।